ଏକ ଘଞ୍ଚ ଜଙ୍ଗଲରେ ଥିବା ଏକ ସୁନ୍ଦର ଗାଁରେ ଦୁଇଜଣ ଭଲ ମିତ୍ର ରହୁଥିଲେ। ମିଠୁ ନାମର ଶୁଆ ତାର ସବୁଜ ପର, ତୀକ୍ଷ୍ଣ ବୁଦ୍ଧି ଓ କଥା କହିବା ଗୁଣ ଯୋଗୁଁ ତାକୁ ସମସ୍ତେ ଭଲ ପାଆନ୍ତି। ମିଠୁ ଗାଁର ଚାରିପଟେ ଉଡ଼ିବା, ଲୋକମାନଙ୍କ କଥା ଶୁଣିବା, ନୂଆ କିଛି ଶିଖିବା ଓ ସବୁ ଧରଣର ଶବ୍ଦକୁ ନକଲ କରିବାକୁ ଖୁବ୍ ପସନ୍ଦ କରେ। ତାର ଚତୁରତା ସହିତ ତା ପାଖରେ ଦୟାଳୁ ହୃଦୟ ମଧ୍ୟ ରହିଛି। ଅନ୍ୟପଟେ ଚିକ୍ଲୁ ଠେକୁଆ ତୀକ୍ଷ୍ଣ ଓ ଜିଜ୍ଞାସୁ ଅଟେ। ତାର କୋମଳ ଲମ୍ବା ଲାଞ୍ଜ ଓ ଛୋଟ ଛୋଟ ପାଦ ସହିତ ଚିକ୍ଲୁ ବହୁତ ଚଞ୍ଚଳ ଥାଏ। ସେ ଗାଜର ଓ ଅନ୍ୟ ଜିନିଷଗୁଡ଼ିକ ଜମା କରେ, ଜଙ୍ଗଲର ଗୁପ୍ତ ସ୍ଥାନଗୁଡ଼ିକୁ ଅନୁସନ୍ଧାନ କରେ ଏବଂ ଭୟ ନ କରି ନୂତନ ଉପାୟ ଚେଷ୍ଟା କରେ। ସେ ସାହସୀ ଅଟେ, କିନ୍ତୁ କେବେ କେବେ ଏମିତି ଅସୁବିଧାରେ ପଡ଼େ ଯେ ତାକୁ ମିତ୍ରର ସାହାଯ୍ୟ ଦରକାର ପଡ଼େ। ଗୋଟିଏ ଦିନ ସେମାନଙ୍କର ପ୍ରଥମ ଦେଖା ହୁଏ, ଯେତେବେଳେ ମିଠୁ ଗୋଟିଏ ଗଛର ଉଚ୍ଚ ଡାଳରେ ବସି ଚିକ୍ଲୁକୁ ଏକ ବଡ଼ ଗାଜର ଖାଇବା ପାଇଁ ଚେଷ୍ଟା କରୁଥିବାର ଦେଖୁଥାଏ। ମିଠୁ ମଜାକରେ ଚିକ୍ଲୁର ଉଦ୍ୟମକୁ ଅନୁକରଣ କରି ବିଭିନ୍ନ ଆବାଜ ଓ ଭାବଭଙ୍ଗୀ କରୁଥାଏ। ଚିକ୍ଲୁ ବୁଝିଯାଏ ଯେ ମିଠୁ ତାର ମଜାକ ଉଡ଼ାଉଛି, କିନ୍ତୁ ସେ ରାଗ କରିବା ପରିବର୍ତ୍ତେ ହସୁଥିଲା ଏବଂ ମିଠୁର ଏହି ମଜାକିଆ ଗୁଣ ତାକୁ ଭଲ ଲାଗୁଥିଲା। ସେହି ଦିନଠାରୁ ସେମାନଙ୍କର ମିତ୍ରତା ଆରମ୍ଭ ହେଲା। ମିଠୁ ପାଖରେ ଜ୍ଞାନ ଓ କଥା କହିବା ଗୁଣ ଥିଲା ଏବଂ ଚିକ୍ଲୁ ପାଖରେ ରୋମାଞ୍ଚ ଓ ସାହସୀ ଗୁଣ ଥିଲା। ଦୁଇଜଣ ମିଶି ଅନେକ ରୋମାଞ୍ଚକର ଯାତ୍ରା ଆରମ୍ଭ କଲେ ଏବଂ ଗାଁର ସବୁଠାରୁ ପ୍ରିୟ ଏବଂ ମଜାଳିଆ ଯୋଡ଼ି ହେଇଗଲେ। ଏହିଭଳି ଭାବେ ଆରମ୍ଭ ହୁଏ ମିଠୁ ଓ ଚିକ୍ଲୁଙ୍କ ନୂତନ ବନ୍ଧୁତା ଓ ରୋମାଞ୍ଚକ ଯାତ୍ରା। ନୂଆ ଏପିସୋଡ ସହ ଶୀଘ୍ର ଦେଖାହେବା ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।